ହ୍ୟାଲୋ, ଆଜି ଆମେ ସୁପର ହେଲ୍ଦି ମେଥି ଶାଗର ଗୋଟେ ବଢ଼ିଆ ଇଜି ଆଉ ଟେଷ୍ଟି ବାଲା ରେସିପି ବନେଇବା। ସେଇଟା ହେଉଛି ଆଳୁ ମେଥି। ଆକୁ ଆପଣ ୱିଣ୍ଟରରେ ପରଟା ସହିତ ହେଉ କିମ୍ବା ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ ଏନ୍ଜୟ କରିପାରିବେ। ତ ଆଳୁ ମେଥି ବନେଇବା ପାଇଁ ଏଠି ମୁଁ ଗୋଟେ ବିଡ଼ା ଫ୍ରେଶ୍ ମେଥି ଶାଗ ନେଇଛି, ତା ସହିତ ଗୋଟେ ବାଇଗଣ, କିଛି ଆଳୁ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ, ବାସ୍ ସେତିକି ହିଁ ଇନଗ୍ରିଡ଼ିଏଣ୍ଟ ଏଥିରେ ୟୁଜ୍ ହେବ, ଆଉ କିଛି ନୁହଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବିଡ଼ା ମେଥି ଶାଗ ନେଇଛି, କାହିଁକିନା ମୋତେ ଏଠି ଦୁଇ ଜଣଙ୍କ ପାଇଁ ବନେଇବାର ଅଛି। ତ ଆମେ ଏହାର ଯେଉଁ ଡାଙ୍ଗ ଗୁଡ଼ାକ, ମାନେ ଦଣ୍ଡା ଗୁଡ଼ାକ ପକାଇବାନି, ଆମେ ଖାଲି ଫ୍ରେଶ୍ ଫ୍ରେଶ୍ କଅଁଳିଆ ପତ୍ର ଗୁଡ଼ାକ ହିଁ ୟୁଜ୍ କରିବା ଏଇ ଶାଗରେ। ଠିକ୍ ଅଛି, ଚାଲନ୍ତୁ ଆଗ ଶାଗକୁ ବାଛିଦେବା ଭଲସେ। ଏବେ ମୋର ଶାଗ ବଛା ସରିଗଲା। ୟାକୁ ଆମେ ମାନେ ଭଲସେ ଧୋଇଦେବା। ଶାଗ ଯେହେତୁ, ତାକୁ ମାନେ ପ୍ରପରଲି 4-5 ଥର ନ ଧୋଇଲେ, ଯେକୌଣସି ବି ଶାଗ ହଉ, ଆମେ ଯଦି ତାକୁ ଭଲସେ ନ ଧୋଇବା ତାହେଲେ ସେ ବାଲିଆ ଲାଗିବ, ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି 4-5 ଥର ଶାଗକୁ ଧୋଇ ଦେଉଛି। ଏବେ ଷ୍ଟାର୍ଟ କରିବା ରେସିପି। ତ ଗୋଟେ କଡ଼େଇ, ମାନେ ଗୋଟେ ପ୍ୟାନ୍ ନେଇକି ସେଥିରେ ଆମେ ସୋରିଷ ତେଲ ୟୁଜ୍ କରିବା। ଏଥିରେ ଆପଣ ରିଫାଇନ୍ ଦେବେନି, ସୋରିଷ ତେଲ ହିଁ ଆଡ଼୍ କରିବେ, ତାହେଲେ ଯାଇକି ତା'ର ସ୍ମେଲଟା ବଢ଼ିଆ ଆସିବ। ତେଲ ଭଲସେ ଗରମ ହେଲା ପରେ ଏଠି 1 ଟେବୁଲ୍ ସ୍ପୁନ୍ ପଞ୍ଚଫୁଟଣ ମୁଁ ଆଡ଼୍ କରୁଛି। ପଞ୍ଚଫୁଟଣ ଫୁଟିଲା ପରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ କାଟିକି ରଖିଥିବା ରସୁଣ ଆଡ଼୍ କରୁଛି। ଆପଣ କଟା ବାଲା ନେଇପାରିବେ, ନହେଲେ ୟାକୁ ଛେଚିକି ବି ରସୁଣ ଆଡ଼୍ କରିପାରିବେ। ତାକୁ ସ୍ଲୋ ଆଞ୍ଚରେ କରିବେ, ଯେମିତି ରସୁଣ ପୋଡ଼ିବନି, ନହେଲେ ଭଲ ଲାଗିବନି। କିନ୍ତୁ ଟିକେ ମାନେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି 2ଟା ଆଳୁକୁ ସ୍କୋୟାର ସାଇଜ୍ର ରଖିଥିଲି କାଟିକି, ତାକୁ ଆଡ଼୍ କରିଦେଉଛି। ଆଳୁକୁ 3-4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏମିତି ଭାଜିଲା ପରେ ମୁଁ ଏଠି 3ଟା କଞ୍ଚା ଲଙ୍କା, ଯାହାକୁ ମୁଁ ମଝିରୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ୟାକୁ ଆମେ ଯେଉଁ ବାଇଗଣ କାଟିକି ରଖିଥିଲେ, ସେଇଟା ଏବେ ଆଡ଼୍ କରିବା। ଆଉ ବାଇଗଣକୁ ବି ଆମେ ସ୍କୋୟାର ସାଇଜ୍ରେ ହିଁ କାଟିବା, ଠିକ୍ ଅଛି। ଆଉ ବାଇଗଣ ଟିକେ ବଡ଼ ରହିବ, ଆଳୁର ସାଇଜ୍ ଟିକେ ଛୋଟ ରହିବ, ନହେଲେ ସିଝିବାରେ ପ୍ରୋବ୍ଲେମ୍ ହେବ। ଆଉ ବାଇଗଣ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ସ୍ଲୋ କରିବେନି, ନହେଲେ ବାଇଗଣଟା ଟାଣ ହେଇକି ରହିଯିବ। ବାଇଗଣ ପଡ଼ିଲା ପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରହିବ, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ୟାକୁ ମାନେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ତାପରେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇକି ଆଉ 1 ମିନିଟ୍ ଭାଜି ସାରିଲା ପରେ ମୁଁ ଏବେ ୟାକୁ ମାନେ ସ୍ଲୋ ଫ୍ଲେମ୍ କରିଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ବାହାର କରିଦେଇକି କାଶ୍ମୀର ଚିଲି ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ଆଡ଼୍ କରୁଛି। ଆଉ କିଛି ଜଣଙ୍କୁ ଲାଗିବ ଯେ ଏଇଟା ତ ଶାଗ, ଏଥିରେ ହଳଦୀ, କାଶ୍ମୀର ଚିଲି ଏସବୁ କାହିଁକି ଆଡ଼୍ ହେଉଛି? ସେମିତି ନାହିଁ, ଏଠି ବାଇଗଣ ପଡ଼ିଛି। ଯଦି ଆମେ ହଳଦୀ, କାଶ୍ମୀର ଚିଲି ଏସବୁ ଆଡ଼୍ ନ କରିବା, ତାହେଲେ କଲର୍ ଭଲ ଆସିବନି, କଳା ହେଇଯିବ ବାଇଗଣ ପଡ଼ିଛି ମାନେ। ସୋ ଚାଲନ୍ତୁ, ଏବେ ନେକ୍ସଟ ହେଉଛି ଯେଉଁ ଆମେ ପିଆଜ ନେଇଥିଲେ, ତାକୁ ପତଳା ପତଳା କରିକି କାଟିକି ଏବେ ଏଥିରେ ଆଡ଼୍ କରିଦେବା। ତାପରେ ତା ସହିତ ହିଁ ଶାଗ ଯେଉଁ ମୁଁ ନେଇଥିଲି, ତାକୁ ମୁଁ ଏଠି ମାନେ ରଫଲି ଚପ୍ କରିଦେଇଛି, ସେଇଟା ଆଡ଼୍ କରିଦେଉଛି। ଶାଗ ଆଡ଼୍ କଲା ପରେ ଯେହେତୁ ଆମର ବାଇଗଣଟା ଅଲରେଡ଼ି ସିଝି ଯାଇଛି, ୟାକୁ ବେଶୀ ଗୋଳେଇବେନି, ନହେଲେ ମେଞ୍ଚା ହେଇଯିବ ବାଇଗଣଟା ଶାଗ ସହିତ। ତାକୁ ହାଲକା ହାତରେ ଖାଲି 2-3 ଥର ଏମିତି ମାନେ ଏପଟ ସେପଟ କରିଦେବେ। ତାପରେ ତାକୁ ଛାଡ଼ିଦେବେ, ସ୍ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବେ। 5 ମିନିଟ୍ ପରେ ସେ ଆପେ ଆପେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଶାଗ ପୁରା ଶୁଖିଯିବ, ମାନେ କ୍ୱାଣ୍ଟିଟି କମ୍ ହେଇଯିବ, ତ ଆମକୁ ଜଣାପଡ଼ିଯିବ ଇଏ ଏବେ ରେଡ଼ି ହେଇଗଲା। ଆଉ ୟାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି, ଏଥିରେ ପାଣି ଆଡ଼୍ କରିବେନି ଆଉ ୟାକୁ ଟୋଟାଲି ଶାଗ ପକାଇ ସାରିଲା ପରେ ଘୋଡ଼େଇବେନି, ତାକୁ ଏମିତି ଖୋଲାରେ ହିଁ ଭାଜିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ଗୋଟେ ପ୍ଲେଟ୍କୁ ଏଠି ମୁଁ ବାହାର କରିଦେଇଛି। ଦେଖନ୍ତୁ, ଆପଣ ୟାକୁ ପରଟା ସହିତ, ରୁଟି ସହିତ, ଭାତ ସହିତ, କିଛି ବି ସହିତ ଏନ୍ଜୟ କରିପାରିବେ। ଏଇଟା ବହୁତ ହେଲ୍ଦି ଜିନିଷ ଆଉ ବହୁତ ଇଜିଲି ଆଉ ବହୁତ ଜଲ୍ଦି ବି ବନିଯାଉଛି। ସୋ ଆପଣମାନେ ବି ଯାଆନ୍ତୁ, ଥରେ ୟାକୁ ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିକି ଯିବେ। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.